ବଳିଆ ଭାଇ ଦେଶୀ କୁକୁଡ଼ା ନେଲା କାଟିବା ପାଇଁ।
ଦେଶୀ ଗଞ୍ଜା।
ଆଜି ଶୁକ୍ରବାର ଗୋଟେ ନେଇ ଆଣିଲି, ମୁଁ ଦେଖିବା।
କଚ କଚ କରୁଛି।
ମାରି ସାରିଲୁଣି ତାକୁ?
ତା ମାରି ଗାଇବା।
ଆଉ ମ୍ୟାଡ଼ାମ୍ ଆଜି ଗୋଟେ ଚୁଲିରେ ରୋଷେଇ କରୁଛନ୍ତି। ଆମର ଗୋଟେ ଅଙ୍ଗନବାଡ଼ି ଚୁଲି ଅଛି, ରୋଷେଇ କରୁଛନ୍ତି। ଆଜି ଚୁଲିରେ ରୋଷେଇ କରାହେଉଛି। ଆଉ କ'ଣ ମ୍ୟାଡ଼ାମ୍ ଏଠି ସବୁ ଶର୍ମିଷ୍ଠା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଚୁଲିରେ ଆଜି ଏତେ ଦିନ ପରେ?
ହଉଛି ପାଣିଆଖିଆ ଝୋଳ ଆଉ ଚୁନା ମାଛ ବେସର।
ଚୁନା ବେସର।
ଏତେ ଦିନ ପରେ ଚୁଲି ପାଇଛୁ, ବଢିଆ କିରି ହବ ନା ତରକାରୀଟା ଆଉ।
ଚୁଲିରେ ହବ ନାଇଁ?
ଆଉ।
ଦେଖନ୍ତୁ ଚୁଲିରେ।
ତେଲ ପଡି ସାରିଲାଣି, ବର୍ତ୍ତମାନ ମାଛ ପଡିବ ଆଉ।
ତେଲ ପଡ଼ିସାରିଲାଣି, ମାଛ ପଡ଼ିବ। ହଁ, ଆଉ ଆଜି ଦେଶୀ କୁକୁଡ଼ା
ଆଜି ବଢିଆ କିରି ଝୋଳ ହବ, ତାପରେ ହବ ଦେଶୀ ଚିକେନ।
କ'ଣ ମାଟି ହାଣ୍ଡି?
ମାଟି ହାଣ୍ଡି।
ତାପରେ
ଝୋଳ ହେଲେ ଖିଆ ହବ, ଆଉ କଣ ଆଉ।
ମାଛ ପାଇଲା।
ଆମେ ଆସିଲୁ ଆଜି ସିଟିଂ ବାରି ନା, ଆଜି ପୁଣି ଆଇଁଷ ବାରିଟା, ତାପରେ ତେଲ ସେଥିରେ
ଚୁଲି ପାଇଛ ଏ ଆମର ପୁରା
ପୁରା ରୋଷେଇ କରିକି ଏଠି ପୁରା ସଇଲାଣି ପୁରା। ଗ୍ୟାସରେ ତ ସବୁବେଳେ ରୋଷେଇ।
କାଇଁ ସେମିତି କାଇଁ ସେମିତି କାଇଁ ସେମିତି କାଇଁ ସେମିତି? ଏ ଗୋଟା ଗଲୁଆ ଚୁପ ସିଟ୍। ଆଉ କ'ଣ କହିବାର ଅଛି?
ଏ ପାଖରେ କୋଳି ବି ହେଇଛି, କୋଳି ଖିଆ ସରିଲାଣି ମୋର କୋଳି।
ଆଚ୍ଛା, ହଉ।
ଖାଲି ହେଇଗଲେ। ଖଲିପତ୍ର ଆସିଛି, କାକୁଡ଼ି ଆସିଛି, ସାଲଡ଼ ହବ, ଖିଆ ହବ। ଆଜି ଗୋଟେ ମଜା କରି ଖିଆ ହବ ଆଉ।
ଦେଖନ୍ତୁ, ଇଏ ଶର୍ମିଷ୍ଠା ବାବାଙ୍କର
ମାଛ।
ମାଛ ପାଣି ଆଜ୍ଞା, ପାଲେରା ମାଛ ମାନେ ଭଜା। ଏଇଟା ଝୋଳ ହବ, ତରକାରୀ ହବ?
ଏଇଟା ଝୋଳ ହବ, କିନ୍ତୁ ଚୁନା ମାଛ ହଉଛି ଆମ୍ବୁଲ ପଡିକି ବେସର ହବ, ଜୁକଜୁକିଆ।
ଜୁକ ଜୁକିଆ ହବ। କ'ଣ ପାଟି ପୁରା
ପୁରା ଜଳିଲା ବହି ଆଉ।
ଆଉ ଆମର ଦେଶୀ କୁକୁଡ଼ା କଟା ଚାଲିଛି ଏପଟେ। ଆମର ଦେଶୀ କୁକୁଡ଼ା, ମୁଁ ତ ମାଛ ଖାଏ ନା, ଏ ଦେଶୀ କୁକୁଡ଼ା ଗୋଟେ ନେଇ ଆଇଲୁ। ଆଉ ବଳିଆ ଭାଇ ଆମର ସବୁ ଚଲେଇଛନ୍ତି ମୁଛାମୁଛି କରି, ଗରମ ପାଣି କରି। ଆଉ ବଳିଆ ଭାଇ
ଆଜ୍ଞା।